ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ମୋର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବଂ ପ୍ରାଣାୟାମ ଏବଂ ଯୋଗ ଇଏ ଜୀବନର ଗୋଟିଏ ଆମର ଜୀବନରେ ଗୋଟେ ପାଠ ହେବା କଥା। ସକାଳୁ କିମ୍ବା ସନ୍ଧ୍ୟାରେ ସବୁଦିନ ପ୍ରାଣାୟାମ ଏବଂ ୟୋଗା କଲେ ନିଶ୍ଚିତ ଭାବରେ ଶରୀର ସୁସ୍ଥ ରହିବ ଏବଂ ଏଇଟା ଗୋଟେ ପ୍ରିଭେଣ୍ଟିଭ୍ ମୋଡ଼୍ ଅଫ୍ ଟ୍ରିଟମେଣ୍ଟ। ତ ମୁଁ ଅନୁରୋଧ କରିବି ପୁରା ରାଜ୍ୟବାସୀଙ୍କୁ, ପୁରା ଅନୁଗୁଳବାସୀଙ୍କୁ ଯେ ଆପଣ ସୁସ୍ଥ ନିରୋଗ ରହିବା ପାଇଁ ୟୋଗା କରନ୍ତୁ ଏବଂ ଗୋଟେ ସୁସ୍ଥ ସମାଜ ହେଲେ ସୁସ୍ଥ ଚିନ୍ତାଧାରା ହେବ। ଆପଣ ଯେମିତି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହୁଥିଲେ ଯେ ୟୋଗା ଲୋକଙ୍କ ସହିତ, ୟୋଗା ନିଜକୁ ଆତ୍ମା ସହିତ, ନିଜକୁ ଗୋଟିଏ ପରମାତ୍ମା ସହିତ ଯୋଡ଼ୁଛି। ତ ୟୋଗା ଯୋଡ଼ିବାର କାମ। ତ ନିଶ୍ଚିତ ଭାବରେ ଏ ଦିନରେ ଏହା ହିଁ ମୋର ସୁସ୍ଥ ଓଡ଼ିଶା ପାଇଁ, ସୁସ୍ଥ ଭାରତବର୍ଷ ପାଇଁ ୟୋଗା କରିବା ଜରୁରୀ ଏବଂ ନିରୋଗ ରହିବା ଜରୁରୀ। ପ୍ରତି ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ଯେଉଁ କଥା କହୁଥିଲି, ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ପରିକଳ୍ପନା କରିଛନ୍ତି ଆୟୁଷ ମିଶନ ତରଫରୁ ଭାରତ ସରକାରଙ୍କର, ଏବଂ ୟୋଗାକୁ ପ୍ରମୋଟ୍ କରିବା ପାଇଁ ସବୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ଆମର ଗୋଟେ ଗୋଟେ ୟୋଗା ଟିଚର୍ ଦେବା ପାଇଁ ବି ସରକାରଙ୍କ ତରଫରୁ ଗୋଟେ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଏବେ କିଛି କିଛିରେ ଅଛନ୍ତି, ତାକୁ ଆଉ ଟିକେ ବ୍ୟାପକତାର ସହିତ ବଢ଼େଇଲେ କମ୍ ସେ କମ୍ ଗୋଟେ ଗୋଟେ ଗ୍ରାମ ପଞ୍ଚାୟତରେ ଲୋକ ୟୋଗା ପ୍ରତି ଆକୃଷ୍ଟ ହେବେ ଏବଂ ପ୍ରିଭେଣ୍ଟିଭ୍ ମେଥଡ଼ ଅଫ୍ ଯେ ଟ୍ରିଟମେଣ୍ଟ, ଏଇଟା ଯେଉଁଟା ୟୋଗା ଗୁରୁ କହୁଥିଲେ ଯେ ଆମେ ୟୋଗା କରିବା ଦ୍ୱାରା ବିଭିନ୍ନ ରୋଗର ଉପଶମ ହେଉଛି, ସେଭଳିଆ ଆମେ ମଧ୍ୟ ତାକୁ କରିବା ପାଇଁ ଚେଷ୍ଟା।
ସେମିତି କିଛି ସାର୍ ବିଶେଷ ଅନୁଭୂତି ଯଦି ଆପଣ ଥିବ ସେୟାର କରିବାକୁ ଚାହିଁବେ ଯୋଗକୁ ନେଇ?
ନିଶ୍ଚିତ ଭାବରେ ମୋର ତ ନିଜର ଅନୁଭୂତି ମୁଁ ସେୟାର କରୁଥିଲି। ମୋର ସିଭିଅର୍ ଆକ୍ସିଡେଣ୍ଟ ହେଇଥିଲା 2005ରେ, ମଲ୍ଟିପୁଲ୍ ଫିମର ବୋନ୍ର ଫ୍ରାକ୍ଚର୍ ହେଇଥିଲା, ମୋ ଗୋଡ଼ରେ ପ୍ଲାଷ୍ଟିକ୍ ସର୍ଜରୀ ମଧ୍ୟ ହେଇଛି। ମୁଁ ଦେଢ଼ ବର୍ଷ କାଳ ବେଡ଼୍ ରିଡେନ୍ ଥିଲି। ଯେତେବେଳେ ମୋର ସବୁ ବାହାର କରାଗଲା, ଯେଉଁ ମେଡ଼ିକାଲ ଇକ୍ୱିପମେଣ୍ଟ ଦେହରୁ ବାହାର କଲା ପରେ, ମୁଁ ୟୋଗା ବଳରେ ହିଁ ଆଜି ଆପଣ ଦେଖୁଥିବେ ଫୁଟବଲ୍ ବି ଖେଳୁଛି, ହକି ବି ଖେଳିପାରେ, କ୍ରିକେଟ୍ ବି ଖେଳିପାରେ। ତ ଆପଣ ମେଡ଼ିକାଲ ଏଲୋପାଥିକ୍ ଟ୍ରିଟମେଣ୍ଟ ସହିତ ୟୋଗା, ଯେଉଁଟାକି ଆୟୁର୍ବେଦ, ହୋମିଓପାଥି, ୟୁନାନି ଯୋଗ, ତା ସହିତ ଯୋଡ଼ିକି ଆମେ ନିଶ୍ଚିତ ଭାବରେ ରୋଗକୁ ଠୁ ଦୂରେଇ ରହିପାରିବା ଏବଂ ନିଜକୁ ମଧ୍ୟ ସୁସ୍ଥ ରହିପାରିବା।
ବିଷୟରେ ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଏକ ଭାରତ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ ଏବଂ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ତ ଅନୁଗୁଳ ଜିଲ୍ଲାରେ ଆଜି ଅନୁଗୁଳ ଇଏ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱୟଂ ଏଠି ଆଜି ଯୋଗ କଲେ। ତେଣୁ ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ ଆଦର୍ଶ ହେବ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା ଯେ ଯୋଗ କରିକି ଆମେ ସମସ୍ତେ ସୁସ୍ଥ ରହିବା, ଆଗ ଯୋଗ କରିକି ସୁସ୍ଥ ରହିଲେ ତ ସବୁ କାମ କରିବା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ୟାକୁ ଗୁରୁତ୍ୱର ସହିତ ସାରା ଓଡ଼ିଶାରେ ପୁରପଲ୍ଲୀରେ ସବୁ ଜାଗାରେ କେମିତି ଯୋଗ ହେବ, ସବୁ ଯୋଗକୁ ସମସ୍ତେ ସକାଳୁ ଯୋଗ କରିବେ, ସେ ପାଇଁ ଆଜି ଏ ପ୍ରସ୍ତୁତି। ତେଣୁ ନିଶ୍ଚୟ ମୁଁ ଭାବୁଛି ୟା ଦ୍ୱାରା ସମସ୍ତେ ପ୍ରଭାବିତ ହେବେ ଏବଂ ନିଜକୁ ସ୍ୱାସ୍ଥ୍ୟକୁ ସୁରକ୍ଷା ରଖିବା ପାଇଁ ନିଶ୍ଚୟ ଯୋଗ କରିବେ। ଏବଂ ମୁଁ ମଧ୍ୟ ସମସ୍ତଙ୍କୁ ନିବେଦନ କରିବି, ଯୋଗ କରିବା ଏବଂ ସୁସ୍ଥ ରହିବା ଏବଂ ଭାରତର ସବୁ କାମରେ ଯୋଗ ଦେବା।